ସତେ ଯିମା। ଏ ଘନ କାଳିଆ, ଏ ବାଙ୍କ ଚୁଲିଆ, ଓ ବର ଚଧୁରିଆ ବନମାଲିଆ। ହାୟ ବେଡ଼ା, ହେଟା ରାଧା ବାଡ଼ି ମାନଙ୍କୁ କହିବୁ ଲଗେଇ ଦେ ବୋଲେ, ମୁଇଁ ନାଇଁ। ନାଇଁ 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 ନାଇଁ। ଏ ଘନ କାଳିଆ, ଇ ବାଙ୍କ ଚୁଲିଆ, ବର ଚଧୁରିଆ ବନମାଲିଆ। ଏ ଢଳି ଢଳି ବୃନ୍ଦାବନ, ଢଳି ଢଳି ବୃନ୍ଦାବନ ରେ, ଢଳି ଢଳି ବୃନ୍ଦାବନ, ଇ ଢଳି ଢଳି ବୃନ୍ଦାବନ ଏ ଆସେ କାଳିଆ, ବର ଚଧୁରିଆ ବାଙ୍କ ଚୁଲିଆ, ଓ ବର ଚଧୁରିଆ ବାଙ୍କ ଚୁଲିଆ। ବାବୁରେ, କେନ୍ତା ହେଇ ଜାଣିଛୁ? ହେ ଦେବକୀ ଯେ ମୋର ମାତା, ବସୁଦେବ ମୋର ପିତା ହୋ, ବସୁଦେବ ମୋର ପିତା। ବସୁଦେବ ମତେ ନେଲେ ନନ୍ଦ ମନ୍ଦିରେ ଛାଡ଼ିଲେ ହୋ, କୃଷ୍ଣ ବୋଲି ନାମ ଦେଲେ। ଏ ବସୁଦେବ ମତେ ନେଲେ ନନ୍ଦ ମନ୍ଦିରେ ଛାଡ଼ିଲେ ହୋ, କୃଷ୍ଣ ବୋଲି ନାମ ଦେଲେ। ଇ ଢଳି ଢଳି ବୃନ୍ଦାବନ ଓ, ଇ ଢଳି ଢଳି ବୃନ୍ଦାବନ, ଇ ଢଳି ଢଳି ବୃନ୍ଦାବନ ରେ, ଢଳି ଢଳି ବୃନ୍ଦାବନ, ଇ ଢଳି ଢଳି ବୃନ୍ଦାବନ ଇ ଆସେ କାଳିଆ, ବର ଚଦୁରିଆ ବାଙ୍କ ଚୁଲିଆ, ଓ ବର ଚଦୁରିଆ ବାଙ୍କ ଚୁଲିଆ। ବାବୁରେ, ମାଇ ମାଉସୀ ଆସିଥିଲେ, ତାଙ୍କର ନାଁ ଗାଁ କହିଛନ୍, ଆମକୁ ବି ଟିକେ କହିବାକେ ପଡବା। ଶ୍ରୀକୃଷ୍ଣ ସମସ୍ତେ ଜାଣିଛନ୍, କୃଷ୍ଣ କୃଷ୍ଣ ଶ୍ରୀକୃଷ୍ଣ ବୋଲି କରି ବାବୁ, ଆମେ ବି ସେଟା ଟିକେ ବୁଝେଇଦେମା। ଓହ, ଶ୍ରୀ ଅକ୍ଷରେ ଶେଷ ଦେବ ଧ୍ୟାନ କରୁଛନ୍ତି ଯେ, କରୁଛନ୍ତି ଧ୍ୟାନ। ଶ୍ରୀ ବୃନ୍ଦାବନରେ କୃଷ୍ଣ କରନ୍ତି କୀର୍ତ୍ତନ ଯେ, ନଟବର ରେ କାହ୍ନା ନଟବର। ଏ ଗୋପୀଙ୍କର ଅଟେ ଚିତ୍ତ ଚୋର ହରି, ଗୋପୀଙ୍କର ଅଟେ ଚିତ୍ତ ଚୋର ମନ, ନଟବର ସେ କାହ୍ନା ନଟବର। ବାବୁରେ, ନଟବର ସେ କାହ୍ନା ନଟବର, ଗୋପୀଙ୍କର ଅଟେ ଚିତ୍ତ ଚୋର। ମୁଁ କହୁଛେ ଭାଗବତରୁ ବହି କରି ଯିମି, ଯାହା କହିତେ ଯିମି ବୋଲଛେ ରେ ବାବୁ। କାହିଁକି ଗୋଟେ ଚ୍ୟାନେଲ ଚାଲୁଛେ ସ୍ୱାଗତ ଟିଭି, ଯଦି ମିଷ୍ଟେକ୍ କଲୁ ବୋଲେ ୟୁଟ୍ୟୁବର ବାଲା ତତେ ଛାଡ଼ି ନେଇଯିବ ରେ ବାବୁ। ହେଟା ଚ୍ୟାନେଲ ବାଲା ଯେ ସ୍ୱାଗତ ଟିଭି, ତାର ବାପା ବସିଛନ୍ ସ୍ୱାଗତର।
ସ୍ୱାଗତର ବାପା।
ହୟ ହୟ। ବାବୁରେ, କେନ୍ତା ହେଇଛେ ଜାଣିଛୁ? ଦିନେ କୃଷ୍ଣ ଭଗବାନ ବିରହ ବଂଶୀ ବଜେଇଥିଲେ ଅର୍ଦ୍ଧରାତ୍ରିରେ, ଦ୍ୱାପର ଯୁଗରେ। ଅର୍ଦ୍ଧରାତ୍ରିରେ ଯେତେବେଳେ ବିରହ ବଂଶୀ ବଜେଇଥିଲେ, ଗୋପୀମାନେ ଛାଡ଼ିକି ପଳେଇ ଆସିଥିଲେ। କିଏ ଶାଶୁ ଶ୍ୱଶୁର ସେବା କରୁଥିଲା, କିଏ ପୁଅ ଝିଅର ସେବା କରୁଥିଲା, କିଏ ପୁଅକେ ପିଉଥିଲା, କିଏ ଧରିକି ଶୋଇଥିଲା କେଞ୍ଚୁଆକେ ଧରିକରି, କିଏ ମନୁଷ୍ୟ ସେବା ବି କରୁଥିଲା। ଯେତେବେଳେ ପଳେଇ ଆସିଲେ, ଗୋପୀମାନେ କହିଲେ ଯେ ପ୍ରଭୁ, ତୁମେ ଅର୍ଦ୍ଧରାତ୍ରିରେ ବଂଶୀ ବଜେଇଲେ, ମତେ କାଁ ହେଲା, ଆମକୁ କାଁ ହେଲା ଡାକଲ? କୃଷ୍ଣ ସେନା ମନା କରିଦେଲେ, ଛାଡ଼, ଗୋଟେ ବଂଶୀ ବଜେଇଦେଲି, ତୁମେ ପଳେଇ ଆସିଲ, ତୁମେ ଫିରିଯାଅ ଗୋପୀମାନେ ବୋଲେ। ସେନେ ଯେତେବେଳେ ଗୋପୀମାନେ କାନ୍ଦିଥିଲେ ରେ ବାବୁ, ପ୍ରମାଣ ଦଉଛେ ଭାଗବତ ଦଶମ ସ୍କନ୍ଦ ଗୋପଲୀଳା ଏବଂ ଭବିଷ୍ୟ ପୁରାଣ। ବାବୁରେ, ଦୁଇଟା ପୁରାଣ ସମାନ ପ୍ରମାଣ ଦଉଛେ। କାଁ ବୋଲି ଜାଣିଛୁ? ଏ ଅଞ୍ଜନ କୁଙ୍କୁମର ସଙ୍ଗେ ଏ ଲୁହ କୁଚ ଯୁଗେ ଅଞ୍ଜନ କୁଙ୍କୁମର ସଙ୍ଗେ ଲୁହ ପଡ଼ଇ କୁଚ ଯୁଗେ। ଅଞ୍ଜନ କୁଙ୍କୁମର ସଙ୍ଗେ ଲୁହ ପଡ଼ଇ କୁଚ ଯୁଗେ। ଦଶମ ସ୍କନ୍ଦ ଗୋପଲୀଳା, ଜଗନ୍ନାଥ ଦାସ ଲେଖା ଭାଗବତ ଏବଂ ଭବିଷ୍ୟ ପୁରାଣରେ ଅଞ୍ଜନ, କୁଙ୍କୁମ আর ଲୁହ ତିନିଟା ପଦାର୍ଥ ଏକତ୍ରିତ ହୋଇ ଯେତେବେଳେ କୁଚ ଅର୍ଥ ହେଲା ସ୍ତନ, ସ୍ତନରେ ଯେତେବେଳେ ଗୋପୀମାନଙ୍କର ଯାଇକରି ପଡ଼ିଥିଲା ରେ ବାବୁ, ସେନେ କୃଷ୍ଣ ଭଗବାନ ଦେଖିକରି ହସି ଦେଇଥିଲେ আর ତାଙ୍କର ମନକେ ଚୋର କରିଥିଲେ ରେ ବାବୁ। କାଣା ହେଇଛି ରେ ବାବୁ? ଶ୍ରୀ ଗଲା, ତାପରେ କୃ ଅହ କୃ ଅକ୍ଷରେ କୃଷ୍ଣଚନ୍ଦ୍ର କମଳ ଆସନେ। କୃ ଅକ୍ଷରେ କୃଷ୍ଣଚନ୍ଦ୍ର କମଳ ଆସନେ। କାଳି ଦୋଲି ଫୁଲ ତୋଳି ଆନନ୍ଦିତ ମନେ ଯେ କଲା କାନା ରେ ମନ କଲା କାନା। ରଖିଥିଲେ ପିତାଙ୍କର ଯାତନା ହରି, କରିଥିଲେ ମାତାଙ୍କର ଯାତନା ମନ କଲା କାନା ରେ ମନ କଲା କାନା। ବାବୁରେ, ରଖିଥିଲେ ମାତାଙ୍କର ଯାତନା। କୃଷ୍ଣ ଭଗବାନ ମାତାଙ୍କର ଯାତନା କେନ୍ତା ରଖିଥିଲେ ଜାଣିଛୁ? ଯେତେବେଳେ କୃଷ୍ଣ ଭଗବାନ ତାଙ୍କର ବଂଶ ସମସ୍ତେ ଥିଲେ, ରହସ୍ୟ ଦ୍ୱାରିକାକେ ଯାଇଥିଲେ ରେ ବାବୁ।
ଆର୍ଥିନ ହଉଛେ ଜୁନ୍।
ଆର୍ଥି ହେଇଯାଉଛି। ରହସ୍ୟ ଦ୍ୱାରିକାକେ ଯେତେବେଳେ ଯାଇଥିଲେ, ରହସ୍ୟ ଦ୍ୱାରିକାରେ ଯେତେବେଳେ ଅଭିଷେକ ହେଇଥିଲେ କୃଷ୍ଣଚନ୍ଦ୍ର ଭଗବାନ, ଟିକେ ଜଷ୍ଟ ଟିକେ କମେଇ ଦିଅ କର୍ଲସ। ତ କାଣା ହେଇଥିଲା ବାବୁ? କୃଷ୍ଣ ରାଜସିଂହାସନରେ ବସିଛନ୍ତି। ଏଇ ସମୟରେ ମାତା ଯଶୋବନ୍ତୀ ଆରୁ ମାତା ଦେବକୀ କାଣା ଚିନ୍ତା କରୁଛନ୍? ଦେବକୀ ବୋଲছে, ମୋର ପିଲା କେଡ଼େ ସୁନ୍ଦର ଦିଶୁଛେ, ଆଜି ରଜା ହେବା। ମାତା ଯଶୋବନ୍ତୀ ବୋଲছে, ମୋର ପିଲା କେଡ଼େ ସୁନ୍ଦର ଦିଶୁଛେ, ରଜା ହେବା। ତାଙ୍କର ମନେ ଚିନ୍ତା ଚାଲିছে। ଝାମେଲା ହେଇଗଲେ ଦୁଇ ମା ଦୁଇ ବହନୀ ଭିତରେ। ଯେତେବେଳେ ଝାମେଲା ହେଲେ, ନାରଦ ଆସିକି କହିଲେ, ମାଗୋ, ତୁମେ ଦୁଇ ମା ନାଇଁ ଲାଗ, ଆଉ ମୁଁ ଗୋଟେ ପରୀକ୍ଷା କରୁଛେ ତମକୁ, ତୁମର କାହାର ପିଲା ଯେ ଜଣା ପଡବା। ତମେ 10-12 ହାତ ଛାଡ଼ିକି ଠିଆ ହୁଅ আর ତୁମର ସ୍ତନକେ ଚିପ, ଯାହା କ୍ଷୀର କୃଷ୍ଣ ଭଗବାନର ଟୁଣେ ଲାଗବା, ସେ ହେବା ତାର ମା ବୋଇଲେ।
ଆଗ କେ ଚିପଲା?
ଆଗ ଦେବକୀ ଦବଡ଼ି ଗଲା, ମୁଇଁ ଜନ୍ମ କରିଛେ, ମୋର ଗୁରସ ନେଇ ଯିବା ତାର ଛୁଆ ଟୁଣକେ ଗାଁ ବୋଇଲା, ଚିପି ଦେଲା ବେଲକେ ବିଲକୁଲ ନେଇ ବାହାରିଲା। ଦେବକୀ ଲାଜେ ମରିଗଲେ। ହେଲେ କୃଷ୍ଣ ଭଗବାନ ମାୟାଧର ପୁରୁଷ। ସେ ମାତା ଯଶୋବନ୍ତୀ କାଣା କଲେ? ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୁଁ ତମକୁ ଜନ୍ମ ନେଇ କରି କରି ପ୍ରଭୁ କେବଳ ପାଳନ କରୁଛେ, ତୁମେ ନା ମୋର ସାହା ଭରସା ବୋଲିକି ଯେତେବେଳେ ମାତା ଯଶୋବନ୍ତୀ ତାଙ୍କ ସ୍ତନକେ ଚିପିଲେ ବାବୁ, ସେଇ କ୍ଷୀର ଯାଇକରି କୃଷ୍ଣଙ୍କର ପାଟିରେ ଲାଗିଥିଲା। ପ୍ରମାଣ ଅଛି, ବ୍ରହ୍ମ ପୁରାଣ ଉତ୍ତରଖଣ୍ଡରେ ଲେଖା ଅଛି, କବି କ୍ଷେତ୍ରବାସୀଙ୍କ ଲେଖା। ବାବୁରେ, ଶ୍ରୀ ଗଲା, କୃ ଗଲା, ତା ପ୍ରଶ୍ନ ଏ ସ୍ନ ଅକ୍ଷରେ ଶୟନ ମୁଁ ଶିଉଳି ଲତାରେ ଯେ ଶିଉଳି ଲତାରେ। ଅକ୍ଷରେ ଶୟନ ମୁଁ ଶିଉଳି ଲତାରେ ଯେ ଶିଉଳି ଲତାରେ। ଯାରା ବିନ୍ଧିଥିଲା ଶର ଦେଖ ସୁଜନରେ ଯେ ସେହି ଜାରାରେ ମନ ସେହି ଜାରା। ବିନ୍ଧିଥିଲା ମତେ ଶର ପଦା ଯେ, ବିନ୍ଧିଥିଲା ମତେ ଶର ପଦା ଯେ ସେହି ଜାରାରେ ମନ ସେହି ଜାରା। ଯେତେବେଳେ କୃଷ୍ଣ ଭଗବାନ ସବଂଶ ମାରି ଶିଉଳି ଲତାରେ ଶୟନ କରିଥିଲେ, ପ୍ରମାଣ ଅଛି ଭାଗବତ ଏବଂ ମହାଭାରତ ମୁସଳି ପର୍ବରେ ଲେଖା ଅଛି ବାବୁ। ତ ଏଇ ସମୟରେ ଜାରା ଶବର ଆସିକି କୃଷ୍ଣ ଭଗବାନଙ୍କୁ ଶର ପ୍ରହାର କରିଦେଇଥିଲେ ବାବୁ।